ସମଗ୍ର ବିଶ୍ୱରୁ କରୋନା ସଂକ୍ରମଣର ମୂଳପୋଛ ଲାଗି ଜାରି ରହିଛି ଟିକାକରଣ। ଏଥିପାଇଁ ଲୋକଙ୍କୁ କୋଭାକ୍ସିନ୍, କୋଭିସିଲ୍ଡ, ସ୍ପୁଟନିକ୍ ଭି ଓ ପିଫାଇଜର ଭଳି ଅନେକ ଭାକ୍ସିନ୍ ଦିଆଯାଉଛି। ଆଗାମୀ ଦିନରେ ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ଟିକା ମଧ୍ୟ ଆସିବାକୁ ଯୋଜନା ରହିଛି। ହେଲେ ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଲୋକେ ଏକ ଅଜବ ଦାବି କରିଛନ୍ତି। ଦାବି ହୋଇଛି, କରୋନା ଭାକ୍ସିନ୍ ଜରିଆରେ ଆମ ଶରୀରରେ କୌଣସି ଧାତୁ କିମ୍ବା ଚିପ୍ ପ୍ରବେଶ କରାଯାଉଛି। ସେଥିପାଇଁ ଭାକ୍ସିନ୍ ନେଇଥିବା ସ୍ଥାନରେ ଚୁମ୍ବକକୁ ଲଗାଇଲେ ତାହା ଲାଖି ରହୁଛି। ଏହି ଦାବିକୁ ସମର୍ଥନ କରିବାକୁ ଯାଇ ଅନେକ ଲୋକ ଭିଡିଓ ପ୍ରସ୍ତୁତ କରିବା ସହ #କୋଭିଡମ୍ୟାଗ୍ନେଟଚ୍ୟାଲେଞ୍ଜ ଭାବେ ଉଲ୍ଲେଖ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି।
So my arm's still a little sore, so that's why the Band-Aid's there.
ଏ ଭିଡିଓରେ ଲୋକେ ଭାକ୍ସିନ୍ ନେଇଥିବା ସ୍ଥାନରେ ଚୁମ୍ବକ, ଚାମଚ ଓ ମୋବାଇଲ ଫୋନକୁ ମଧ୍ୟ ଲଟକାଇବାରେ ଦେଖିବାକୁ ମିଳିଛି।
تليفون ايش ثقله بدل قاعدة التليفون.
ତେବେ ସମସ୍ତ ଭିଡିଓ ଦାବି ପଛର ସତ୍ୟତା ଜାଣିବା ପାଇଁ ଟିମ୍ ଭାଇରାଲ ପୋଷ୍ଟମର୍ଟମ ଆରମ୍ଭ କରିଥିଲା ତଦନ୍ତ। କୋଲକାତାରୁ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ପ୍ରକାଶିତ ଏକ ଅନୁସନ୍ଧାନମୂଳକ ରିପୋର୍ଟ ଆମର ହସ୍ତଗତ ହୋଇଥିଲା। ଏହି ତାଲିକାରେ କିଛି ଭ୍ୟାକ୍ସିନରେ ଆଲୁମିନିୟମ ଧାତୁ ଥିବା ଉଲ୍ଲେଖ ରହିଛି। ତେବେ ଆଲୁମିନିୟମର ମାତ୍ରା ଏତେ ନ୍ୟୁନ ଯେ ପ୍ରତିଦିନ ଆମେ ଖାଦ୍ୟ ଓ ପାନୀୟରେ ଠିକ୍ ଏତିକି ମାତ୍ରାର ଆଲୁମିନିୟମ ସେବନ କରିଥାଉ। ହେଲେ ଆଲୁମିନିୟମ କେବେ ବି ଚୁମ୍ବକକୁ ଆକର୍ଷିତ କରିନଥାଏ, ଏକଥା ବୋଧହୁଏ ସମସ୍ତଙ୍କୁ ବେଶ ଭଲ ଭାବେ ଜଣା। ଅନ୍ୟପଟେ ଟ୍ରିନିଟି କଲେଜ ଡବ୍ଲିନର ଫିଜିକ୍ସ ପ୍ରଫେସର ମାଇକେଲ କୟ ରିଉଟର୍ସକୁ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ କରୋନା ଭ୍ୟାକ୍ସିନ୍ ପାଇଁ ବାହୁରେ ଚୁମ୍ବକ ଆକର୍ଷିତ ହେବା ସମ୍ପୂର୍ଣ୍ଣ ମିଛ ଦାବି। କୌଣସି ଚୁମ୍ବକକୁ ଆକର୍ଷିତ କରିବା ଲାଗି ସର୍ବନିମ୍ନ 1 ଗ୍ରାମ ଧାତୁର ଆବଶ୍ୟକତା ରହିଛି। ଯଦି ବାହୁରେ ଏତେ ମାତ୍ରାରେ ଧାତୁ ରହିଛି, ତେବେ ସେହି ବ୍ୟକ୍ତିଙ୍କୁ ନିଶ୍ଚିତ ଭାବେ ଅନୁଭବ ହେବ।
That is this idea that people who say they've gotten vaccinated are putting a magnet on their arm where they got the vaccine and showing a magnet purportedly sticking to their arm, suggesting that they are magnetic to some degree.
professor ମାଇକେଲଙ୍କ ପରେ ଆମେରିକାର celebrity doctor ଜେନ୍ କଡଲ ମଧ୍ୟ ଲୋକଙ୍କ ମନରୁ ଭ୍ରମ ଦୂର କରିବା ପାଇଁ ଏକ ଭିଡିଓ ଇନଷ୍ଟାଗ୍ରାମରେ share କରିଥିଲେ।
I am going to do the magnet challenge, okay? This is the same magnet. Wait, I didn't change it. Okay, that's it.
କୋଭିଡ୍ vaccine magnet ଚ୍ୟାଲେଞ୍ଜକୁ ଗ୍ରହଣ କରି ସେ ନିଜ ବାହୁରେ ଚୁମ୍ବକ ଲଗାଇବାକୁ ଚେଷ୍ଟା କରିଥିଲେ।
You see it? It's sticking to my refrigerator, okay? I got it in the left arm.
ହେଲେ ଏଥିରେ ସେ ସଫଳ ହୋଇନଥିଲେ।
This is probably about where I got it. Wait, where did it go?
ଏହି ଭିଡିଓରେ ସେ କହିଥିଲେ ଯେ ଲୋକଙ୍କୁ ଭୟଭୀତ କରିବା ଓ ଭ୍ୟାକ୍ସିନକୁ ନେଇ ହତୋତ୍ସାହିତ କରିବା ଲକ୍ଷ୍ୟରେ ଏଭଳି ଭିଡିଓକୁ ପ୍ରଘଟ କରାଯାଉଛି।
I'm going to try it again. And you see this vaccine is embedded microchip. That's not happening. That the vaccine is causing you to be magnetic or it's got metal that it's injecting into you or things like that. That's
ଏ ସମସ୍ତ ପ୍ରମାଣ ସ୍ପଷ୍ଟ କରିଛି ଯେ କୌଣସି ପ୍ରକାର କୋଭିଡ୍ ଭାକ୍ସିନ୍‌ରେ ଧାତୁ କିମ୍ବା ମାଇକ୍ରୋଚିପ୍ ନାହିଁ। କେବଳ ଭ୍ୟାକ୍ସିନକୁ ନେଇ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରିବାକୁ ଯାଇ କିଛି ଲୋକ ଏଭଳି ଅନେକ ଭିଡିଓ ପ୍ରଘଟ କରିଛନ୍ତି।